ଆଣ୍ଡାମାନ ସାଗରରେ ସଦୃଶ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ। ଆଗାମୀ ୬ ଘଣ୍ଟାରେ ନେଇପାରେ ଅବପାତର ରୂପ। ବାତ୍ୟାରେ ବଦଳିବା ପରେ ଗତିପଥ ବଦଳାଇବା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ଲ୍ୟାଣ୍ଡଫଲ୍ କରିବ ନାହିଁ ବାତ୍ୟା। 10ରୁ 12 ଯାଏଁ ଲାଗି ରହିବ ବର୍ଷା ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଆଲର୍ଟ ମୋଡ୍ରେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍। ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଗୋପାଳପୁରରେ ପ୍ରଶାସନ ସତର୍କ। ଲୋକଙ୍କୁ ସତର୍କ ପାଇଁ ଜାରି ହେଲା ଭିଡିଓ। ବର୍ଷା ପବନରେ ଫସଲ ନଷ୍ଟ ଆଶଙ୍କାରେ ଚାଷୀକୂଳ। ଏବର୍ଷ 10 ଦିନ ଆଗୁଆ ଆସିବ ମୌସୁମୀ। ପୁଣେର ଆଇଆଇଟିଏମ୍ର ଏମ୍ଏମ୍ଇଆର୍ପିଏସ୍ରେ ପୂର୍ବାନୁମାନ। ମେ 20ରେ ଯେକୌଣସି ଦିନ ଛୁଇଁବ କେରଳ। ବିଶେଷଜ୍ଞ କହିଲେ, ମୌସୁମୀକୁ ବାଟ କଢ଼ାଇବ ବାତ୍ୟା। ବାତ୍ୟା ପରେ ଅଧିକ ସ୍ପଷ୍ଟ ହେବ ସ୍ଥିତି। ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କିଛି ବିଷୟରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ। ତର୍ଜମା ପାଇଁ ପ୍ରତିଶ୍ରୁତି ଦେଲା ବୋର୍ଡ। 20 ତାରିଖ ପରେ ମୂଲ୍ୟାୟନ ହେବା ନେଇ ସଂକେତ। ରାଜ୍ୟରେ 46,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ନ ଦେବା ଘଟଣା। ଦୋଷ ଛଡ଼ାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡ ସଭାପତି କହିଲେ, ଯିଏ ଫର୍ମ ପୂରଣ କରିବ ଦିଆଯିବ ଆଡମିଟ୍ କାର୍ଡ, କିନ୍ତୁ ଅସଲି କି ନକଲି ଯାଞ୍ଚ କରିବା ଅସମ୍ଭବ। ବିଭାଗ ସହିତ ଚାଲିଛି ଆଲୋଚନା। ରୋଷେଇ ଘରେ ମହଙ୍ଗା ମାଡ଼। 1000 ଟପିଲା ଏଲ୍ପିଜି ସିଲିଣ୍ଡର। ପୁଣି 50 ଟଙ୍କା ମହଙ୍ଗା ହେଲା ଘରୋଇ ଏଲ୍ପିଜି ସିଲିଣ୍ଡର। ପୂର୍ବରୁ ବ୍ୟବସାୟିକ ସିଲିଣ୍ଡର ବି ବଢ଼ିଥିଲା 102 ଟଙ୍କା।